ଅଦିନରେ ହୋଇଥାନ୍ତା ରଥଯାତ୍ରା, ଆଉ ମନ୍ଦିର ଛାଡ଼ି ରଥରେ ଭକ୍ତଙ୍କୁ ଦେଖା ଦେଇଥାନ୍ତେ କାଳିଆ ସାଆନ୍ତେ। ନାରଦୀୟ ନିକୁଞ୍ଜ ଟ୍ରଷ୍ଟ ଅଦିନରେ ରଥଯାତ୍ରା କରିବା ଲାଗି ସୋସିଆଲ ମିଡିଆରେ ପ୍ରଚାର କରିଥିଲା। ଚଳିତ ଡିସେମ୍ବର 29 ତାରିଖରେ ରଥଯାତ୍ରା କରିବା ଲାଗି ଉତ୍ତରପ୍ରଦେଶର ଗାଜିଆବାଦର ଶ୍ରୀମଦ୍ ନାରଦୀୟ ନିକୁଞ୍ଜ ଟ୍ରଷ୍ଟ ପକ୍ଷରୁ କୁହାଯାଇଥିଲା, ଯାହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଦେଖାଦେଇଥିଲା ଅସନ୍ତୋଷ। ରଥଯାତ୍ରା ହେଉଛି କାଳିଆ ସାଆନ୍ତଙ୍କ ଏକ ବଡ଼ ପର୍ବ। ଏହା ହେଉଛି ବିଶ୍ୱ ପ୍ରସିଦ୍ଧ ପର୍ବ। ଏଣୁ ଏହାକୁ ମନ ଇଚ୍ଛା ଅଦିନରେ କରିବା ନୀତି ନିୟମରୁ ବାହାର ଅଟେ। ଏଣୁ ଅଦିନ ରଥଯାତ୍ରାକୁ ବନ୍ଦ କରିବା ଲାଗି ତୀବ୍ର ପ୍ରତିବାଦ କରିଥିଲେ ଜଗନ୍ନାଥ ପ୍ରେମୀ। ଏବେ ଟ୍ରଷ୍ଟ ରଥଯାତ୍ରା ବଦଳରେ ସେହିଦିନ ରାଧାକୃଷ୍ଣ ସତ୍ସଙ୍ଗ କରିବା ଲାଗି କହିଛି। ଟ୍ରଷ୍ଟର ସଭାପତି ବାବା ବଳରାମ ଏବଂ ସମ୍ପାଦକ ବାବା ଚୈତନ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। Bureau report, News 7 Odisha.